ପିଲାମାନେ, ସାମାଜିକ ବହି ଆଡ଼େଇଲ।
ଏଣ୍ଡୁଅ, ତୁ ସାମାଜିକ ପାଠ ଘୋଷିକି ଆସିଛୁ ତ?
ନାଇଁ।
ତାହେଲେ ଆଜି ଆମ ପିଠିରେ ପୋଖରୀ ଖୋଳା ହବ।
ଆରେ, ପୋଖରୀ ଖୋଳା ହବ କିରେ, ଗାଡ଼ିଆ ହବ। ଏଣ୍ଡୁଅ ଆଉ ଚଗଲା, କଣ କିରେ ଗପୁଚ? ଆୟ, ଯିବି ଏଇନା। ବହି ଆଡ଼େଇବାକୁ ଇଚ୍ଛା ହଉନି? ଆୟ, ମୁଁ ଗତକାଲି ତମମାନଙ୍କୁ ସାମାଜିକ ବହିର ପରିବାର ଓ ଗାଁ ବିଷୟ ପଢେଇଥିଲି। ସମସ୍ତେ ଘୋଷିକି ଆସିଛ ତ? ହଉ, ଠିକ ଅଛି। ଚଗଲା, କହିଲୁ, ପରିବାର କାହାକୁ କୁହାଯାଏ?
ସାର୍, ଯେମିତି ରବିବାର, ସୋମବାର, ମଙ୍ଗଳବାର, ସେମିତି ପରିବାର। ଏଇଟା 8 ନମ୍ବର ବାର, କ୍ୟାଲେଣ୍ଡରରେ ଲେଖା ହୋଇନଥାଏ।
ଆ, କଣ ହେଲା? 8 ନମ୍ବର ବାର? ଆୟ, ମୋ ସାଙ୍ଗରେ ଅକଲ ପାସିଆ ଗପ ମାରୁଛ? ଆୟ, ଠିକ ଉତ୍ତର କହ।
ତାହେଲେ ସାର୍, ଯେମିତି ମୁନାର, ବାଘର, ପିମ୍ପୁଡ଼ିର, ସେମିତି ପରିବାର। ଉଦାହରଣ ସ୍ୱରୂପ, ବଜାରରେ ପରିବାର ରେଟ୍ ବଢିଯାଇଛି।
ଏଇ, ପାଠ ନ ପଢିକି ଆସି ଏଠି ଭେନ୍ତର କାଢୁଛ। ରହରେ ପୁଅ, ତୋ ପିଠିରେ ଗାରେଇ ଦଉଚେ, ରହ।
ଆ ଉ ଇ ଇ ମାଲୋ, ସାର୍, ଛାଡ଼ି ଦିଅନ୍ତୁ ସାର୍। ଆ।
ଆଚ୍ଛା ଏଣ୍ଡୁଅ, କହିଲୁ, ପରିବାର କେତେ ପ୍ରକାରର କହ।
ପରିବାର ଚାରି ପ୍ରକାରର। 1, ଗଣ୍ଡଗୋଳିଆ ପରିବାର। 2, ସରଳିଆ ପରିବାର। 3, କଞ୍ଜୁସ ପରିବାର ଓ 4, ଖଲଖିଆ ପରିବାର।
ଆ, କଣ ହେଲା? ମୁଁ ତତେ ଏଇଆ ପଢେଇଥିଲି? ଆୟ, ଶୁଣ, ଏଇ ବିଷୟଟିକୁ ଆଉ ଥରେ ଭଲ ଭାବରେ ପଢିଦବ, ନହେଲେ ଦେଖୁଛ ଏଇ ବାଡ଼ିକି ପୁରା ହଳ ବୁଲେଇଲା ଭଳିଆ ଗାରେଇ ଦେବେ, ବୁଝିଲ?
ପଢିଦେବୁ ସାର୍।
ହଁ, ଆଉ ଗୋଟେ କଥା ସମସ୍ତେ ଶୁଣ। ଆସନ୍ତାକାଲି ଗାନ୍ଧୀ ଜୟନ୍ତୀ। ସମସ୍ତେ ଗାନ୍ଧିଜୀଙ୍କ ବିଷୟରେ ଘରେ ଗୁରୁଜନ ମାନଙ୍କ ଠାରୁ କିଛି କିଛି ପଚାରି ବୁଝିକି ଆସିବ, ହେଲା? ମୁଁ ମଧ୍ୟ କାଲି ତମମାନଙ୍କୁ ଗାନ୍ଧିଜୀଙ୍କ ବିଷୟରେ ବଢିଆ ବଢିଆ କଥା କହିବି, ହେଲା?
ଅଜା, ଆସନ୍ତାକାଲି ଗାନ୍ଧୀ ଜୟନ୍ତୀ, ଆମକୁ ଗାନ୍ଧିଜୀଙ୍କ ବିଷୟରେ ଗୋଟେ ଗପ କହୁନା।
ଆଚ୍ଛା ଆଚ୍ଛା, ମୁଁ ତମମାନଙ୍କୁ ଗାନ୍ଧିଜୀଙ୍କର କୌଣସି ଗପ ନୁହେଁ, ତାଙ୍କର ଗୋଟିଏ ବଢିଆ କଥା କହିବି। ଚଗଲା, ପ୍ରଥମେ ଯା, ତୋର ସାହିତ୍ୟ ବହିଟା ନେଇକି ଆସିବୁ ରେ। ଆରେ ମୋ ନାତି ନାତୁଣୀ ମାନେ, ଇଏ ଛବି ବିଷୟରେ କିଛି ଜାଣିଛ?
ହଁ, ମୁଁ ଜାଣିଛି। ଏଇ ତିନିଟା ଯାକ ମାଙ୍କଡ଼ ନିଜ ନିଜ ଭିତରେ କଜିଆ କରିକି ବସିଛନ୍ତି। ଯୋଉଟା ଆଖିରେ ହାତ ଦେଇଛି, ସିଏ କହିଲା, ତୁମ ଦିଟାଙ୍କର ମୁହଁ ଆଉ ମୁଁ ଚାହିଁବିନି। ଯୋଉଟା ପାଟିରେ ହାତ ଦେଇଛି, ସିଏ କହିଲା, ତୁମ ଦିଟାଙ୍କ ସାଙ୍ଗରେ ଆଉ ଜୀବନରେ କଥା ହେବିନି। ଯୋଉଟା କାନରେ ହାତ ଦେଇଛି, ସିଏ କହିଲା, ତୁମେ ଦିଟା ଯୋଉ ଭଳିଆ ଭାଷା କହୁଛ, ମୁଁ ସେସବୁ ଜମାରୁ ଶୁଣିପାରିବିନି।
ଓହୋ, କି ପାଣ୍ଡିତ୍ୟ! ଟୋକାଟା ଠାସକୁ ମାରିବାରେ ଅତି ବିଚକ୍ଷଣ। ହଇରେ ଚଗଲା, ତତେ ପରା କହିଥିଲି ନ ଜାଣିଥିବା ଜିନିଷ ବିଷୟରେ ଆଗ ଚଲା ହବୁ ନାହିଁ ବୋଲି। ଆୟ?
ଅଜା, ତା କଥାକୁ ଛାଡ଼ ମ, ତମେ ଏଇ ମାଙ୍କଡ଼ ମାନଙ୍କ ବିଷୟରେ ଆମକୁ କୁହ।
ହଉ, ମନ ଦେଇ ଶୁଣ। ଗାନ୍ଧିଜୀ ହେଉଛନ୍ତି ଆମ ଜାତିର ପିତା। ସେ ସବୁବେଳେ ନୀତି ଓ ନୈତିକତାରେ ବାଟ ଚାଲୁଥିଲେ। ଛୋଟ ପିଲାମାନେ କେମିତି ଭବିଷ୍ୟତରେ ଭଲ ମଣିଷ ହେବେ, ସେଇଥିପାଇଁ ଏଇ ତିନୋଟି ମାଙ୍କଡ଼ର ପରିକଳ୍ପନା କରିଥିଲେ। ଛବି ତିନୋଟିକୁ ଭଲରେ ଦେଖ। ଗୋଟେ ମାଙ୍କଡ଼ ପାଟିରେ, ଆଉ ଗୋଟେ ମାଙ୍କଡ଼ କାନରେ, ଆଉ ଗୋଟେ ମାଙ୍କଡ଼ ଆଖିରେ ହାତ ଦେଇଛି। ଗାନ୍ଧିଜୀ ପିଲାମାନଙ୍କୁ ଏହି ମାଙ୍କଡ଼ ତିନୋଟି ଭଳି ଖରାପ କଥା କହିବା ନାହିଁ, ଖରାପ କଥା ଶୁଣିବା ନାହିଁ, ଖରାପ କଥା ଦେଖିବା ନାହିଁ ଭଳି ନୀତି ଶିକ୍ଷା ଦେଇଥିଲେ। ତମେ ମାନେ ସମସ୍ତେ ଗାନ୍ଧିଜୀଙ୍କର ଏଇ ତିନି ମାଙ୍କଡ଼ଙ୍କ କଥା ମାନିବ ତ?
ହଁ ଅଜା, ଆମେ ମାନିବୁ।
ତାହେଲେ ବଢିଆ କଥା। ଏବେ ଯାଅ, ସମସ୍ତେ ପଢାପଢି କରିବ ରେ।
ଅଜା, ଏଇଟା କଣ କ୍ଲାସ ସରିଲା ବୋଲି ବେଲ ବାଡେଇଲ?
ଓ, ଆରେ ନାଇଁ ରେ, ଏଇଟା ଭିଡ଼ ଭିତରେ ଆମ୍ବୁଲାନ୍ସ ସାଇରନ ମାରିଲା।
ଏଇ ସାଙ୍ଗମାନେ, ଦେଖୁଛ ସେଠି ବାନା ଦାଦି କେମିତି ଗଞ୍ଜେଇ ଟାଣୁଛନ୍ତି?
ହଁ ପରା, ଏଇ ବାଟ ଦେଇ ଆମ ଭଳି କେତେ ଛୋଟ ପିଲା ଯିବା ଆସିବା କରୁଛନ୍ତି। ଏସବୁ ଦେଖି ଆମେମାନେ କଣ ଶିଖିବା?
ଚାଲ ସମସ୍ତେ ତାଙ୍କୁ ଯାଇ ମନା କରିବା, ଏଇଠି ସେ ଆଉ ଗଞ୍ଜେଇ ନ ଟାଣନ୍ତୁ ବୋଲି। ଆରେ ଏଣ୍ଡୁଅ, ଆଖିରେ କାହିଁକି ହାତ ଦେଇଛୁ?
ଆରେ ତମେମାନେ ପରା କାଲି ଶପଥ ନେଇଥିଲ ଖରାପ କଥା ଦେଖିବା ନାହିଁ। ସେ ସେଇଠି ଗଞ୍ଜେଇ ଟାଣୁଛନ୍ତି, ମୁଁ ଏଇ ଖରାପ କାମକୁ ଦେଖିପାରିବି ନାହିଁ।
ଦେଖୁଛ ସାଙ୍ଗମାନେ, ଜଗୁ ମାମୁଁ କେମିତି ରାସ୍ତା କଡ଼ରେ ଖୋଲାରେ ଝାଡ଼ା ଫେରୁଛନ୍ତି।
ଏହା ଦ୍ୱାରା ତ ପରିବେଶ ଦୂଷିତ ହଉଛି, ରୋଗ ଜୀବାଣୁ ବ୍ୟାପୁଛନ୍ତି।
ଚାଲ ତାଙ୍କୁ ଖୋଲାରେ ଝାଡ଼ା ଫେରିବାକୁ ମନା କରିବା। ଆରେ ମୁନୁ, ତୁ କଣ ପାଟିରେ ହାତ ଦେଇଛୁ?
ଆମେ ପରା କାଲି ଶପଥ କରିଥିଲେ ଖରାପ କଥା କହିବା ନାହିଁ। ତମେ ମାନେ ପାଟିରେ ସେ ଝାଡ଼ା, ଗୁହ, ଜୀବାଣୁ ଭଳି ଖରାପ ଶବ୍ଦ ଗୁଡାକ କେମିତି କହୁଛ? ଛି ଛି।
ଏଇଟା କାହା ଗାଈରେ? ମୋ କଖାରୁ ଡଙ୍କ ଅଗଟା ଚୁବେଇ ଖାଇଦେଲା ରେ। ଏ ଗାଈକେ ଜଳ ଉଦରି ହଉ, ତା ମାଲିକିଣୀଟା ଗୁଦର ଗୁଡିଆ ହେଇଯାଉ, ତା ମାଲିକାଣୀକୁ ବିଲେଇ କାମୁଡୁ।
ଶୁଣୁଛ ସାଙ୍ଗମାନେ, ଫୁଲ ବୁଢୀ କେମିତି ଖରାପ ଭାଷାରେ ଗାଳି କରୁଛି।
ହଁ ପରା, ଚାଲ ତାକୁ ଗାଳି କରିବାକୁ ମନା କରିବା।
ଆରେ ଚଗଲା କଣ କାନରେ ହାତ ଦେଇ ପଳେଇଲାଣି?
ଆମେ ପରା ଶପଥ କରିଥିଲେ ଖରାପ କଥା ଶୁଣିବା ନାହିଁ। ଚଗଲା ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛି।
ଜାତିର ପିତା ମହାତ୍ମା ଗାନ୍ଧୀ କି, ପଣ୍ଡିତ ଲାଲ ବାହାଦୁର ଶାସ୍ତ୍ରୀ କି, ବନ୍ଦେ ବନ୍ଦେ। ପିଲାମାନେ, ଆଜି ହେଉଛି ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ। 1869 ମସିହା ଅକ୍ଟୋବର 2 ତାରିଖରେ ଗାନ୍ଧିଜୀ ଓ 1904 ମସିହା ଅକ୍ଟୋବର 2 ତାରିଖରେ ଶାସ୍ତ୍ରୀଜୀ ଜନ୍ମଗ୍ରହଣ କରିଥିଲେ। ତେଣୁ ଗୋଟିଏ ତାରିଖରେ ଉଭୟ ଜନ୍ମଗ୍ରହଣ କରିଥିବାରୁ ଉଭୟଙ୍କର ଜନ୍ମଦିନ ଏକା ସାଙ୍ଗରେ ଆମେ ପାଳନ କରୁଛେ। ସ୍ୱାଧୀନତା ସଂଗ୍ରାମରେ ଉଭୟଙ୍କର ଅବଦାନ ଅବିସ୍ମରଣୀୟ। ଯେତେବେଳେ ଆମ ଦେଶ ପରାଧୀନ ଥାଏ, ଇଂରେଜମାନେ ଆମ ଦେଶର ଜନତାଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଥାନ୍ତି।
ଆରେ ସାଙ୍ଗମାନେ, ସାର୍ କଣ ଇଂରେଜମାନଙ୍କ ଭଳି ଖରାପ ଲୋକଙ୍କ କଥା କହିଲେଣି, ପୁଣି ଅତ୍ୟାଚାର ଭଳି ଖରାପ ଶବ୍ଦ ବ୍ୟବହାର କଲେଣି। ଆମେ ପରା ଖରାପ କଥା ନ ଶୁଣିବାକୁ ଶପଥ କରିଥିଲେ।
ଆଚ୍ଛା ପିଲାମାନେ, ସମସ୍ତେ ଗାନ୍ଧିଜୀ ଓ ଶାସ୍ତ୍ରୀଜୀଙ୍କ ବିଷୟରେ ସବୁ ଜାଣିଲ ତ? ଚଗଲା, କହିଲୁ ଆମ ଦେଶ କେବେ ସ୍ୱାଧୀନ ହେଇଥିଲା?
କୋଉ ସ୍ୱାଧୀନ?
ଏଣ୍ଡୁଆ, କହିଲୁ।
ମୋ ମାମୁଁ ପୁଅ ସ୍ୱାଧୀନ କଥା ପଚାରୁଛନ୍ତି କି? ହଁ, ସିଏ 2019 ମସିହାରେ ଜନ୍ମ ହେଇଥିଲା।
ଏ ମୁନୁ, ତୁ କହିଲୁ।
ଆମେ ତିନି ଜଣ ତ କିଛି ଶୁଣିନୁ।
କଣ ହେଲା? ଆଉ ମୁଁ ଯୋଉ କହି ଚାଲିଥିଲି, ତମେ ସବୁ କଣ କରୁଥିଲ?
ଆମେ କାନରେ ହାତ ଦେଇ ବସିଥିଲୁ।
କାହିଁକି?
କାଲି ସଞ୍ଜବେଳେ ମୋ ଅଜା କହିଲେ, ଗାନ୍ଧିଜୀ କହିଥିଲେ ଖରାପ କଥା କହିବା ନାହିଁ, ଖରାପ କଥା ଦେଖିବା ନାହିଁ, ଖରାପ କଥା ଶୁଣିବା ନାହିଁ। ଆମେ ତିନି ଜଣ ଶପଥ କରିଥିଲୁ ଏସବୁ ଅକ୍ଷରେ ଅକ୍ଷରେ ପାଳନ କରିବୁ। ଆପଣ ତ ଇଂରେଜମାନଙ୍କ ଭଳି ଖରାପ ଲୋକଙ୍କ କଥା କହୁଥିଲେ, ଆମେମାନେ କେମିତି ଶୁଣିଥାନ୍ତୁ?
ହେ ଭଗବାନ, ହେ ଭଗବାନ, ଏଗୁଡ଼ାଙ୍କୁ ଯେ ମୁଁ କଣ ବୁଝେଇବି? ଆରେ ପାଠକୁ ବି ଏମାନେ କହୁଛନ୍ତି ଖରାପ କଥା। ହଉ ହେଲା, ତମମାନଙ୍କୁ ଆଜି ମିଠେଇ ଖାଇବାକୁ ଦିଆଯିବ ନାହିଁ। ଗୋବି, ସେ ମିଠେଇ ଆଣି ଚଗଲା, ମୁନୁ ଆଉ ଏଣ୍ଡୁଅକୁ ଛାଡ଼ି ଅନ୍ୟ ସମସ୍ତଙ୍କୁ ବାଣ୍ଟିଦେ। ଏଇଟା ହଉଛି ସେମାନଙ୍କ ପାଇଁ ଦଣ୍ଡ।
ଏଣ୍ଡୁଅ, ଧରିଦେଲି ଧରିଦେଲି, ତୁ ନେଇ ଚାଲେ, ଜଲ୍ଦି ଜଲ୍ଦି ନେ ରେ। ଏ ସାର୍ ଆସିଲେ, ଚାଲେ ଚାଲେ। ଆରେ ପଳେଇ ଚାଲ ରେ।
ଏ ବାଳୁଙ୍ଗା, ଏ ବାଳୁଙ୍ଗା ଗୁଡାଙ୍କୁ ଆଉ ପାରି ହବ ନାହିଁ। ଓହୋ, ଗାନ୍ଧିଜୀ ସବୁ ଶିଖେଇଲେ, ହେଲେ ଖରାପ କାମ କରିବ ନାହିଁ ଏଇଟା ହେଲେ ଶିଖେଇଥାନ୍ତେ, ଏ ଟୋକା ମାନେ ଆଉ ମିଠେଇ ଲୁଟି ପାରିନଥାନ୍ତେ। ହଉ, ଖାଲି ଧରା ପଡ, ପିଠିରେ ପୁରା ଗାରେଇ ଦେବେ।
ନମସ୍କାର ଦର୍ଶକ ବନ୍ଧୁ, ଆଜ୍ଞା ଆପଣମାନେ ଆମ କମେଡି ଦେଖୁଛନ୍ତି, ପସନ୍ଦ ବି କରୁଛନ୍ତି, ବଢିଆ ବଢିଆ କମେଣ୍ଟ ବି ଦଉଛନ୍ତି, ହେଲେ ଚ୍ୟାନେଲକୁ ଅଧିକ ମାତ୍ରାରେ ସବସ୍କ୍ରାଇବ କରୁନାହାନ୍ତି କି ଭିଡିଓ ବି ସେୟାର କରୁନାହାନ୍ତି।
ଯଦି ଆପଣମାନେ ଭିଡିଓକୁ ଅଧିକ ମାତ୍ରାରେ ସେୟାର ନ କରିବେ, ଏହା ଲୋକମାନଙ୍କ ପାଖରେ ପହଞ୍ଚିବ କେମିତି?
ହଁ, ଚ୍ୟାନେଲକୁ ସେୟାର ଆଉ ସବସ୍କ୍ରାଇବ କଲେ ସିନା ଆମେ ଆହୁରି ସୁନ୍ଦର ସୁନ୍ଦର ଭିଡିଓ ବନେଇବାକୁ ବଳ ପାଇବୁ।
ଆମ କଥା ମନେ ରହିଲା ତ, ନହେଲେ ଆମେ ମାନେ ଅଭିମାନ କରିବୁ।
ଇଏ ଓଡ଼ିଆ ସୁପର ହିରୋ କାର୍ଟୁନ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ରେ।